ନୂଆପଡ଼ା ସଦର ବ୍ଲକ ଭାଲେଶ୍ୱର ପଞ୍ଚାୟତ ଟାମ ଗିଦାଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବ ଯୋଗୁଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 131 ଜଣ ଛାତ୍ରଛାତ୍ରୀ ଗୋଟିଏ କୋଠରୀରେ ବସି ଅଧ୍ୟୟନ କରୁଛନ୍ତି। ଆବଶ୍ୟକ ଶିକ୍ଷକ ନିଯୁକ୍ତି ହୋଇଥିଲେ ବି ଗୃହ ଅଭାବରୁ ସବୁ ଶ୍ରେଣୀର ପିଲାଙ୍କୁ ଗୋଟିଏ କୋଠରୀରେ ବସାଇ ଶିକ୍ଷାଦାନ କରୁଛନ୍ତି। ଏ ସମସ୍ୟା ଯୋଗୁଁ ଛାତ୍ରଛାତ୍ରୀ ସଂଖ୍ୟା କମିବାରେ ଲାଗିଛି। 1960ରେ ସ୍ଥାପିତ ଏହି ବିଦ୍ୟାଳୟରେ ଆବଶ୍ୟକ ଭିତ୍ତିଭୂମି ନାହିଁ। ପୂର୍ବରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶ୍ରେଣୀଗୃହ ନିର୍ମାଣ ହୋଇଥିଲା, ହେଲେ ବହୁ ପୁରୁଣା ହୋଇ ସିମେଣ୍ଟ ଅତଡ଼ା ଖସିବାରୁ ତାହାକୁ ଭାଙ୍ଗି ଦିଆଗଲା। ନୂତନ ଶ୍ରେଣୀ କୋଠରୀ ନିର୍ମାଣ ପାଇଁ ଜମି ଚିହ୍ନଟ କରାଗଲା। ବର୍ତ୍ତମାନ ସେହି ଜମି ରାସ୍ତାରେ ଚାଲିଯାଇଅଛି। ଅନ୍ୟ ପାର୍ଶ୍ୱରେ ଥିବା ଜମିରେ ଗୋଟିଏ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ହୋଇଛି। ସେହି କୋଠରୀରେ 8ଟି ଶ୍ରେଣୀର ପିଲା ବସି ପାଠ ପଢ଼ିବା ସହ ବିଦ୍ୟାଳୟର ପାଠ୍ୟ ଉପକରଣ, ମଧ୍ୟାହ୍ନ ଭୋଜନ ଚାଉଳ ରଖାଯାଉଅଛି। କୋଠରୀକୁ ଲାଗି ପାଇଖାନା ଓ ପରିସ୍ରାଗାର ଥିବାରୁ ଛାତ୍ରଛାତ୍ରୀ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ବିଦ୍ୟାଳୟର ଏହି ସମସ୍ୟା ନେଇ ନୂଆପଡ଼ା ସଦର ଗୋଷ୍ଠୀ ଶିକ୍ଷା ଅଧିକାରୀ ହେମସାଗର ମହାନନ୍ଦଙ୍କୁ ପଚାରିବାରୁ ପ୍ରାଥମିକ ବିଦ୍ୟାଳୟ ଦାୟିତ୍ୱ ସରକାର ପଞ୍ଚାୟତିରାଜ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଶ୍ରେଣୀ କୋଠରୀ ଉପରେ ବିଡିଓ ଓ ସରପଞ୍ଚ ଜାଣିବେ, ଆମର କେବଳ ତଦାରଖର ଦାୟିତ୍ୱ। ଶ୍ରେଣୀ କୋଠରୀ ପାଇଁ ବିଡିଓଙ୍କୁ ଲିଖିତ ଭାବରେ ଜଣାଇଛୁ ବୋଲି କହିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆମର୍ ସ୍କୁଲର ନାଁ ହେଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚାମ୍ପିଆଦର। ଆମର ଇନ ସମସ୍ୟା କଲେ ବହୁତ ଆଜ୍ଞା। ଇନ ଗୋଟେ କ୍ୱାର୍ଟର ଅଛେ ଆଉ 1ରୁ 8 ମାନେ ପିଲାକେ ବସଉଛୁଁ। ଆମର ଟୋଟାଲ୍ ପିଲା ହେଲେ 131। ହେଲେ କେନ୍ତା ହିସାବେ ଆମେ ବସଉଛୁଁ ଆଉ କେନ୍ତା ହିସାବେ ଆମେ ପଢ଼ଉଛୁଁ ଯେ ଏଥିରେ ସମସ୍ୟା କହିଲେ ନି ସରେ ଆଜ୍ଞା। ଏଇଟା ଆମର ବସବାରଟା ଏତ୍କି ସମସ୍ୟା ହଉଛେ ବୋଲେ ଆମେ ପଢ଼ାମା କେନା ଆଜ୍ଞା?
ତ ଇ ଉପରେ CRC, BO କି DO କାକେ
ଜଣା ଅଛି ଆଜ୍ଞା। ଆମ ଡିପାର୍ଟମେଣ୍ଟ ଯେତ୍କି ଅଛନ୍, ବିଓ ନେଇକିରି ସବୁକୁ ଲେଖାକି ମାନେ ଦିଆ ହେଇଛେ ଆଗରୁ ଆଉ କୁହା ବି ହେଇଛେ। ସେଟା ସମାଧାନ ହେଇ ନି ପାରବ ଏଟା ବିଲ୍ଡିଂର ସମସ୍ୟାଟା।
ତ କାଣା ଉତ୍ତର ଆସୁଛେ କହିଲା ବେଲକେ?
ଆମର୍ ସେଟା ତ କହୁଛନ୍ ପଞ୍ଚାୟତିରାଜ ବିଭାଗକେ ଦିଆ ହେଇଛେ, ମାନେ ବିଲ୍ଡିଂର କାମ, ମାନେ ସେଟା ଆମର ହାତେ ନି ନ ବୋଲିକିରି ଆମର ଏଜୁକେସନ୍ ଡିପାର୍ଟମେଣ୍ଟ କହିଲେ। ଆଉ ପଞ୍ଚାୟତିରାଜ ବାଲେ ଏଟା ବିଲ୍ଡିଂ ବନବା କହୁଛନ୍ ନା, ହେଲେ ତକ୍ ନି ବନବାର୍ ତା।